ରାୟଗଡ ସ୍ଥିତ ସାଇପ୍ରିୟା ନଗର ଠାରେ ଥିବା ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ନବମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଉକ୍ତ ଉତ୍ସବକୁ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସଭାପତି ଶ୍ରୀ ନନ୍ଦ କିଶୋର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗଙ୍ଗାଧର ପୁଆଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ସଫଳତାର ସହ ନବମ ବର୍ଷ ପୂର୍ତ୍ତି କରିଥିବା ହେତୁ ଶୁଭେଚ୍ଛା ଜ୍ଞାପନ କରିଥିଲେ ଏବଂ ଟ୍ରଷ୍ଟ ଦ୍ୱାରା କରାଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ସହଯୋଗ ସଦାବେଳେ କରିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଲକ୍ଷ୍ମୀନାରାୟଣ ସାବତ ଯୋଗଦେଇ ଟ୍ରଷ୍ଟର ଉତ୍ତରୋତ୍ତର କାମନା କରିବା ସହ ଟ୍ରଷ୍ଟର ଉନ୍ନତିରେ ଆବଶ୍ୟକ ମତେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ସହ ଅନ୍ୟତମ ସମ୍ମାନିତ ଅତିଥି ଭାବେ ରାୟଗଡ଼ାର ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରଦୀପ କୁମାର ଦାସଙ୍କ ଯୋଗଦେଇ କହିଥିଲେ ଯେ ଟ୍ରଷ୍ଟ ସହ ମୋର ନିବିଡ଼ତା ଆଗରୁ ଅଛି ଏବଂ ଆଗାମୀ ଦିନରେ ରହିଥିବ ମଧ୍ୟ ଓ ବିଭିନ୍ନ ସମୟରେ ମୋର ସାଧ୍ୟ ମତେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେବା ସହ ନବମ ବର୍ଷ ପୂର୍ତ୍ତି କରିଥିବା ହେତୁ ଶୁଭେଚ୍ଛା ଜଣାଇଥିଲେ। ଉକ୍ତ ଉତ୍ସବର ସଭାରେ ସଭାପତି ଶ୍ରୀ ନନ୍ଦ କିଶୋର ଚୌଧୁରୀ ଟ୍ରଷ୍ଟର ଉନ୍ନତିରେ ଆବଶ୍ୟକ ହେଉଥିବା ବିଷୟବସ୍ତୁଗୁଡ଼ିକ ଉପରେ ଉପସ୍ଥିତ ଅତିଥିମାନଙ୍କ ଆଗରେ ଉପସ୍ଥାପନା କରିବା ସହ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ଟ୍ରଷ୍ଟର ସମ୍ପାଦକ ଶ୍ରୀ ଦୟାନନ୍ଦ ଖାଡ଼ଙ୍ଗା ସମ୍ପାଦକ ବିବରଣୀ ପାଠ କରିବା ସହ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ଏହି ଅବସରରେ ସ୍ୱେଚ୍ଛାସେବୀ କେ ନୀଳିମାଙ୍କୁ ନିସ୍ୱାର୍ଥ ଭାବେ ନିଜର ସେବା ମନୋଭାବ ପାଇଁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଶେଷରେ ଟ୍ରଷ୍ଟର ସଭ୍ୟ ଅବସରପ୍ରାପ୍ତ ଶିକ୍ଷକ ବିଜୟ ଚନ୍ଦ୍ର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଟ୍ରଷ୍ଟର ସଭ୍ୟ ବିଜୟ ଚନ୍ଦ୍ର ପାତ୍ର, ଟିଏନ୍ ରାଓ, ଶିବପ୍ରସାଦ ପାଣିଗ୍ରାହୀ, ପ୍ରତାପ ଚନ୍ଦ୍ର ଗୌଡ଼, ଉକ୍ତ ବଲ୍ଲଭ ପଟ୍ଟନାୟକ, ସନ୍ନ୍ୟାସୀ ପାଣିଗ୍ରାହୀ, ଗୀତାରାଣୀ ମିଶ୍ର, ମହେଶ୍ୱତ ପାଣିଗ୍ରାହୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।